ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଗୋଟେ ଭିଡ଼ିଓକୁ, ଯେଉଁଠି ଆମେ କିଛି ନୂଆ କଥା ହେବା। ଆମେ ସବୁବେଳେ ତ କଥା ହୁଅନ୍ତି ଏକ୍ଜାମ୍ର ପ୍ରିପାରେସନ୍ ସମଥିଙ୍ଗ ଡେଟ୍କୁ ନେଇକି, ନୋଟିଫିକେସନ୍ ନେଇକି। କିନ୍ତୁ ବହୁତ ସାରା ପିଲା କମେଣ୍ଟ କରିଥିଲେ, SMS ବି କରିଥିଲେ ହ୍ୱାଟ୍ସଆପ୍ରେ, ଟେଲିଗ୍ରାମରେ, ଇମେଲରେ, କମେଣ୍ଟରେ ଭିଡ଼ିଓର କି ସାର୍, କେଉଁ ବୁକ୍ ଦରକାର RI, ARI, SFS ଯେଉଁ ସବୁ ବାହାରୁଛି ଏବେ CRE 4ରେ, ତା ପାଇଁ ପଢ଼ିବାକୁ କେଉଁ ବୁକ୍ ହେଲେ ଆମକୁ ସଫିସିଏଣ୍ଟ ହେବ, ଆମେ କେଉଁ ବୁକ୍ ପଢ଼ିକି ଗଲେ ଆମକୁ ଏକ୍ଜାମ୍କୁ ଦେବାକୁ ହେଲ୍ପ ହେବ? ତ ମୁଁ ଏହା କହିବି ମୋ ଏକ୍ସପିରିଏନ୍ସରୁ ବା ମୁଁ ଯାହା ଜାଣିଛି ବା ଶୁଣିଛି, ଯେମିତି ବି ମାନେ କେମିତି କ'ଣ ପଢ଼ିଲେ ଆପଣ ପ୍ରିପାରେସନ୍ ହେଇପାରିବେ। ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ଯେଉଁଟା, ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ ଯେଉଁଟା, ବୁକ୍ ନୁହେଁ ସେଟା। ସେଇଟା କ'ଣ? ସେଇଟା ହେଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ। ଆପଣଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମେ ବି ଟିକେ ଡିଫିକଲ୍ଟ ହେଇପାରେ ଫାଇଣ୍ଡ କରିବାକୁ ହେଲେ, OSSର ହଉ, OSSSର ହଉ, ଯେକୌଣସି ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ଆପଣ ଯଥା ସମ୍ଭବ ଚେଷ୍ଟା କରନ୍ତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣ କେମିତି କଲେକ୍ଟ କରିବେ ଇଜିଲି। ୱାନ୍ସ ସେଇଟା କଲେକ୍ଟ ହେଇଗଲା, ସେଇଟା ଆପଣଙ୍କର ସବୁଠୁ ବ୍ରହ୍ମାସ୍ତ୍ର କହିଲା ଭଳିଆ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହେଲା ଗୋଟେ ପିଲାର ବ୍ରହ୍ମାସ୍ତ୍ର, RI exam ହଉ, ARI exam ହଉ, କିଛି ବି। ଫିର୍ ବି ମୁଁ ଆଗକୁ କହିଦେଉଛି, ଆପଣଙ୍କ ଡିଫରେଣ୍ଟ ସବୁ ବୁକ୍ସ ଅଛି, ତାକୁ ନେଇ କେଉଁ କେଉଁ ସବୁ ବୁକ୍ ଆପଣ ଫଲୋ କରିବେ, ତାର ମୁଁ ଡିଟେଲ୍ସ କହିଦେଉଛି। ଯଦି ଆମେ ଯିବା ଇଂଲିଶ ଆଡ଼େ, ଠିକ୍ ଅଛି, ବହୁତ ସାରା ପିଲାଙ୍କର ଇଂଲିଶ ଡିଫିକଲ୍ଟି ଥାଏ, ବହୁତ ସାରା ପିଲାଙ୍କର ଥାଏ, ମୁଁ ଜାଣିଛି। ତ ଇଂଲିଶ ପାଇଁ ମୁଁ ସଜେଷ୍ଟ କରିବି ନିତୁ ସିଂର ବୁକ୍ ଗୋଟେ ମିଳୁଛି, ଆପଣ ସେଇଟା ଡାଉନଲୋଡ଼ କରିବେ, PDF ହିସାବରେ ଡାଉନଲୋଡ଼ କରି ପଢ଼ିପାରିବେ, ନହେଲେ ଅଫଲାଇନ୍ ବୁକ୍ ବି ମିଳୁଛି, ସେଇଟା ବି ଆପଣ କଲେକ୍ଟ କରିପାରିବେ। ତା ସହିତ ଆଉ ଗୋଟେ ବୁକ୍ ଅଛି, ମିରର ଅଫ୍ କମନ୍ ଏରର୍। ସେଇଟା ବୋଥ୍ PDF ଆଉ ଅଫଲାଇନ୍ ଦୁଇଟା ଆଭେଲେବଲ୍ ଅଛି ଇଂଲିଶ ପାଇଁ। ସେଇଟା ବେଷ୍ଟ, ମୋ ଏକ୍ସପିରିଏନ୍ସ ହିସାବରେ ସେ ଦୁଇଟା ବୁକ୍ ବେଷ୍ଟ ଆପଣଙ୍କ ପ୍ରିପାରେସନ୍ ପାଇଁ। ଆପଣ ସେଇଟା ସଫିସିଏଣ୍ଟ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ନଜର ରଖିକି ତାକୁ ପ୍ରିପେୟାର ହେଉଥିବେ, ତା ସହିତ ଏ ବୁକ୍ ଦୁଇଟା ଫଲୋ କରୁଥିବେ କଣ୍ଟିନ୍ୟୁଅସଲି, ଆପଣ ସଫିସିଏଣ୍ଟ ଦୁଇଟା ଆପଣଙ୍କ ପାଇଁ। ତାପରେ ଯଦି ନିତୁ ସିଂ ଆପଣଙ୍କ ପାଖରେ ନାହିଁ, ତାର ସବଷ୍ଟିଟ୍ୟୁସନ୍ ଆପଣ କ'ଣ ୟୁଜ୍ କରିବେ ନା SP Bakshi PDF ଗୋଟେ ଅଛି। SP Bakshi ଗୁଗୁଲରେ ସର୍ଚ୍ଚ କରିବେ, SP Bakshi PDF ଆପଣଙ୍କୁ ମିଳିଯିବ। ସେ PDFରେ ଆପଣ କ'ଣ କ'ଣ ପ୍ରାକ୍ଟିସ୍ କରିପାରିବେ? ସେଠି ଫ୍ରେଜାଲ୍ ଭର୍ବ ଆଉ ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସେସ୍ ଅଛି, ସେଠି ପ୍ରାକ୍ଟିସ୍ କରିପାରିବେ ଚାହିଁଲେ ଆପଣ ବହୁତ ଭଲସେ, ଇଜିଲି ବହୁତ ଭଲସେ ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସେସ୍ ଆଉ ଫ୍ରେଜାଲ୍ ଭର୍ବ ସେଠି ଏକ୍ସପ୍ଲେନ୍ ହେଇଛି, ଆପଣ ଏଠି ଚାହିଁଲେ ପ୍ରାକ୍ଟିସ୍ କରିବେ। ତାପରେ କ'ଣ ରହୁଛି ନା SSC କିରଣ ଗୋଟେ ବୁକ୍ ଅଛି। ସେଇଟା କ'ଣ ପାଇଁ ଆପଣଙ୍କୁ ଦରକାର ନା ସେଇଟା ଦରକାର ଆପଣଙ୍କୁ MCQ practice ପାଇଁ। କାହିଁକି କହିଲେ ଏମିତି ନା ଦେଖନ୍ତୁ, ଆପଣ ଯଦି ନିତୁ ସିଂ ପଢ଼ିଲେ, ମିରର ଅଫ୍ କମନ୍ ପଢ଼ିଲେ, ଅଲଗା ବୁକ୍ ସବୁ ପଢ଼ିଲେ, ଆପଣ ପଢ଼ି ପଢ଼ି ଯାଉଥିବେ, ଆଡ଼େ ଭୁଲି ଭୁଲି ଯାଉଥିବେ, ତ ଫାଇଦା କିଛି ନାହିଁ, ଠିକ୍ ଅଛି। ତ ଫାଇଦା ଏଇଆ କି ଆମେ ଯଦି ପଢ଼ୁଥିବା, ପ୍ରାକ୍ଟିସ୍ କରୁଥିବା ଆଉ ତାକୁ MCQରେ ଆମେ ଆପ୍ଲାଏ କରୁଥିବା। ସେଠି ସେ ଗୋଟେ ବେଷ୍ଟ ବୁକ୍ ହେଲା SSC କିରଣ। ସେଠି ଆପଣ ଯାଇକି MCQ practice କରିପାରିବେ କି ଆପଣ ଯାହା ପଢ଼ିଲେ ତାକୁ ପ୍ରପର୍ ଆନ୍ସର୍ ଆପଣ ୱିଦିନ୍ ଟାଇମ୍ରେ ଦେଇପାରୁଛନ୍ତି କି ନାହିଁ। ତ ତା ଦ୍ୱାରା ହେବ କ'ଣ, ଆପଣ ସ୍ପେଲିଂ ଆଉ ଭୋକାବ ଆପଣଙ୍କର ବହୁତ ଇଜିଲି ଆପଣଙ୍କର ଟ୍ରାନ୍ସଫର୍ମେସନ୍ ହେଇଯିବ, ଆପଣ ବହୁତ ଭଲସେ ଏଇଟା ପ୍ରାକ୍ଟିସ୍ କରିପାରିବେ। ତା ସହିତ ସେଥିରେ ରହିବ ଆପଣ କ'ଣ କ'ଣ ନା ସିନୋନିମ୍, ଆଣ୍ଟୋନିମ୍ ରହିବ, ଇଡ଼ିୟମ୍ସ ରହିବ ସେଠି, ଠିକ୍ ଅଛି। ସେଠି ରହିଲେ ଆପଣଙ୍କର ବହୁତ ଇଜିଲି ଆପଣ ସେଗୁଡ଼ା ସବୁ କ୍ୟାପଚର୍ କରିପାରିବେ। ତାପରେ ବହୁତ ସାରା ଆପ୍ ଅଛି, ବୁଝିପାରୁଛନ୍ତି, ମୋବାଇଲ୍ ଆପ୍ ହଉ, ତାକୁ ଆପଣ ୟୁଜ୍ କରିକି ବହୁତ କାମ ଲଗେଇପାରିବେ। ଯେମିତି ମୋର ଏକ୍ସପିରିଏନ୍ସ ସହିତ ମୁଁ ସେୟାର କରୁଛି, ଗୋଟେ ଆପ୍ ଅଛି ଇଂଲିଶ ମାଧ୍ୟମ। ସେଠି କ'ଣ ହୁଏ ନା ସେଠି ଏଡ଼ିଟୋରିଆଲ୍ ଆଭେଲେବଲ୍ ଥାଏ, ବୁଝିପାରୁଛନ୍ତି, ଇଂଲିଶ ଏଡ଼ିଟୋରିଆଲ୍ ଆଭେଲେବଲ୍ ଥାଏ ସେଠି। ତ ଆପଣ ସେଠି ପର୍ ଡେ ଗୋଟେ ଏଡ଼ିଟୋରିଆଲ୍ ଆପଣଙ୍କୁ ଫ୍ରି ମିଳେ। ସେ ଏଡ଼ିଟୋରିଆଲ୍ ଆପଣ କ୍ଲିକ୍ କରିକି ଆପଣ ପଢ଼ିପାରିବେ। ଆପଣ ପଢ଼ି ସାରିଲା ପରେ ତଳେ ଗୋଟେ ଅଡ଼ିଓ ଅପସନ୍ ଥାଏ, ଆପଣ ସେଠି କ୍ଲିକ୍ କରିକି ଏଡ଼ିଟୋରିଆଲ୍ ଅଡ଼ିଓ ଭର୍ଜନଟା ଆପଣ ଶୁଣିପାରିବେ। ଆପଣ କ'ଣ ପଢ଼ିଥିଲେ, ଆପଣ କ'ଣ ବୁଝିଥିଲେ, ତାପରେ ସେଠି ଅଡ଼ିଓ କ'ଣ କହୁଛି ସେକୁ ରିଲେଟ୍ କରିକି ଆପଣ ଜାଣିପାରିବେ କି ଆପଣ କେତେ ଦୂର ଆପଣ କରେକ୍ଟ ମାନେ ବୁଝିଛନ୍ତି ବା ବୁଝିପାରୁଛନ୍ତି, ଠିକ୍ ଅଛି। ତାପରେ ଆପଣ କ'ଣ କରନ୍ତୁ, ଆଉ ଗୋଟେ ମେନ୍ ଜିନିଷ ହେଲା ଆପଣଙ୍କୁ ଆପଣଙ୍କର କମ୍ପ୍ରେହେନ୍ସନ୍ ନଲେଜଟାକୁ ଇନକ୍ରିଜ୍ କରିବାକୁ ପଡ଼ିବ, ବୁଝିପାରୁଛନ୍ତି ନା? ଯେମିତି ଦେଖନ୍ତୁ, ବହୁତ ସାରା ପିଲା 100% କେବେ ପ୍ରାକ୍ଟିସ୍ କରିକି ତ ଯାଇନଥାନ୍ତି ଏକ୍ଜାମ୍କୁ, ଫିର୍ ବି ସେମାନଙ୍କର 100% ରେଜଲ୍ଟ ଆସୁଛି ଏଇଭଳିଆ ଏକ୍ଜାମ୍ରେ। କେମିତି ଆସୁଛି ନା ବହୁତ ସାରା କ୍ୱେଶ୍ଚିନ୍ ତାଙ୍କୁ ଆସେ, ବହୁତ ସାରା କ୍ୱେଶ୍ଚିନ୍ ତାଙ୍କୁ ଏକ୍ସପିରିଏନ୍ସରୁ ଆସେ, ଆଉ ବହୁତ ସାରା କ୍ୱେଶ୍ଚିନ୍ ଏମିତି ଥାଏ ଯେମିତି ତାଙ୍କ ଗଟ୍ ଫିଲିଂ କହୁଥାଏ କି ହଁ, ଏମିତି ହେଇଥିବ ବୋଲି। ଏଇଟା କେମିତି ପସିବଲ୍ ନା ଏଇଟା କେବଳ ପ୍ରାକ୍ଟିସ୍, ପ୍ରାକ୍ଟିସ୍ ଆଉ ପ୍ରାକ୍ଟିସ୍ରେ ହିଁ ପସିବଲ୍, ବୁଝିପାରୁଛନ୍ତି? ତ ଆପଣ ପ୍ରଥମେ ଚେଷ୍ଟା କରନ୍ତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ କମ୍ପ୍ଲିଟଲି ଥରୋଲି ସାରିଦେବାକୁ। ତାପରେ ଯାହା ବି ଏଡ଼ିଟୋରିଆଲ୍ ରହିଲା, ଯାହା ବି ନ୍ୟୁଜ୍ ପେପର୍ ରହିଲା, ଯାହା ବି କରେଣ୍ଟ ଆଫେୟାର୍ ରହିଲା, ଯାହା ବି GK ରହିଲା, ମ୍ୟାଥ୍ ରହିଲା, ଆକୁ କେବଳ ପ୍ରାକ୍ଟିସ୍ ଓରିଏଣ୍ଟେଡ଼ କରନ୍ତୁ, ବାର ବାର ରିଭିଜନ୍ କରନ୍ତୁ। ସିଲାବସ୍ କମ୍ପ୍ଲିଟ୍ କରିବା ଚକରେ ରୁହନ୍ତୁନି। ସିଲାବସ୍ ୱିଦିନ୍ କମ୍ ଟାଇମ୍ ଭିତରେ କମ୍ପ୍ଲିଟ୍ କରିକି ଯଥାଶୀଘ୍ର ତାକୁ ଆପଣ ଏଗେନ୍ ତାକୁ କମ୍ପ୍ଲିଟ୍ କରିକି ରିଭିଜନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ଟାଇମ୍ ତ ନାହିଁ ନା, ସେଥିପାଇଁ। ତ ଯଦି ଆପଣଙ୍କୁ କିଛି ଡାଉଟ୍ ରହୁଛି, ମୁଁ ଯେଉଁ ଭିଡ଼ିଓରେ ଡିସ୍କସ୍ କଲି କେଉଁ କେଉଁ ବୁକ୍ରେ କ'ଣ ଡାଉଟ୍ ରହୁଛି, ପ୍ରାଇସ୍ ଆପଣ ବୁଝିପାରୁନାହାନ୍ତି, କେଉଁଠୁ କିଣିବେ ଜାଣିପାରୁନାହାନ୍ତି, ଆପଣ କମେଣ୍ଟ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ଆମର ଅଛି, ଠିକ୍ ଅଛି। ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ସେଭଳିଆ ପିଲାମାନଙ୍କ ସହିତ ଯେଉଁମାନେ ସବୁ ଏଇଭଳିଆ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ଆଉ ଡାଉଟ୍ରେ ଅଛନ୍ତି କେଉଁ ବୁକ୍ କିଣିବେ, କ'ଣ କେମିତି ପ୍ରିପେୟାର ହେବେ, ସେମାନଙ୍କ ସହିତ ଭିଡ଼ିଓ ସେୟାର କରି ଆପଣ ତାଙ୍କୁ ହେଲ୍ପଫୁଲ୍ କରିପାରିବେ। ତ ରହୁଛି, ପୁଣି ଗୋଟେ ଏମିତି ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।